ହରି ଓମ୍। ବ୍ରହ୍ମାନନ୍ଦ ପରମସୁଖଦं କେବଳं ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀର୍ଥं ଗଗନସଦୃଶ୍ୟं ତତ୍ତ୍ୱମସ୍ୟାଦିଲକ୍ଷ୍ୟ ଏକମନିତ୍ୟ ବିମଳମଚଳ ସର୍ବାଧି ସାକ୍ଷୀରୂପं ଭବାତୀର୍ଥं ତ୍ରିଗୁଣରହିତଂ ସଦ୍ଗୁରୁ तं ନମାମି। ସର୍ବାଦୌ ସର୍ବାଜନ ବନ୍ଦ୍ୟ ଅକୃତ କର୍ତ୍ତା ଅମୃତମନ୍ତା ଗତିର ଗତି ଅନାଥର ନାଥ ପରମ କାରୁଣିକ ସନାତନ ପରମ ପିତା ଜଗତର ନାଥ ଜଗନ୍ନାଥଙ୍କର ଚରଣାରବିନ୍ଦରେ ଅନନ୍ତ ଅନନ୍ତ କୋଟି ଦଣ୍ଡବତ ଅର୍ପଣ କରିସାରିବା ପରେ ପ୍ରଭୁଙ୍କର ଦୁଇ ଚାରି ପଦ କଥା, ପ୍ରଭୁଙ୍କର ଦୁଇ ଚାରି ପଦ ବାର୍ତ୍ତା, ପ୍ରଭୁଙ୍କର ଦୁଇ ଚାରି ପଦ କୀର୍ତ୍ତିବଳୀ କଥା କହିବା। ଆଜି ଯେଉଁ ଆମେ କଥାଟି କହିବା ପାଇଁ ଯାଉଛୁ ଗୁରୁ ଏବଂ ଶିଷ୍ୟଙ୍କ ବିଷୟରେ। ସତ୍ୟ, ତ୍ରେତୟା, ଦ୍ୱାପର ଓ କଳି ଏ ଚାରି ଯୁଗରେ ଚାରୋଟି ମଧ୍ୟ ଗୁରୁ ଥାନ୍ତି। ସତ୍ୟ ଯୁଗରେ ଗୁରୁ ହେଉଛନ୍ତି କିଏ ନା ପରଶୁରାମ। ଆସନ୍ତୁ ତ୍ରେତା ଯୁଗକୁ। ତ୍ରେତା ଯୁଗରେ ଗୁରୁ ହେଲେ କିଏ? ବଶିଷ୍ଠ। ଆସନ୍ତୁ ଦ୍ୱାପର ଯୁଗକୁ। ଦ୍ୱାପର ଯୁଗର ଗୁରୁ ହେଲେ କିଏ? ଗାର୍ଗା ଋଷି। ଆସନ୍ତୁ କଳି ଯୁଗକୁ। ଯୋଉ କଳି ଯୁଗ କଳାର ଯୁଗ, କର୍ମର ଯୁଗକୁ ହିଁ କଳି ଯୁଗ କୁହାଯାଏ। କଳି ଯୁଗରେ ଗୁରୁ ହେଲେ କିଏ? କଳି ଯୁଗରେ ଗୁରୁ ହେଉଛନ୍ତି ବୃହସ୍ପତି, ଯାହାକି ଜ୍ୟୋତିଷ। ଗୋଟେ ଶ୍ଲୋକ କହୁଛି, ଦେବତାନାಂ ଋଷୀଣାଞ୍ଚ ଗୁରୁ କନକ ସନ୍ନିଭଂ ଜଗତ ବନ୍ଦ୍ୟ ତ୍ରିଲୋକ କେଶಂ ପ୍ରଣମାମି ବୃହସ୍ପତି। ଦେବତା ମାନଙ୍କର ଗୁରୁ ହେଲେ ଦେବଗୁରୁ ବୃହସ୍ପତି। ଯଦି ଦେବତା ମାନଙ୍କର ଗୁରୁ ହେଲେ ଦେବଗୁରୁ ବୃହସ୍ପତି, ଏ ମାନବ ମାନଙ୍କର ଗୁରୁ ହେଲେ କିଏ? ମାନିବାରୁ ସିନା ମାନବ। ମନୁଷ୍ୟ ମନ ଈଶ ଯାହାର ନାମଟି ହେଲା ମନୁଷ୍ୟ। ଶରୀର ରାଷ୍ଟ୍ରରେ ବିବେକ ବଲାୟ ରାଷ୍ଟ୍ରପତି, ମନ ଗରିୟାନ ସାଜିଛି ହୋଇ ପ୍ରଧାନମନ୍ତ୍ରୀ। ଏ ମନଟା ବଡ଼ ବୋଲି ୟା ନାମଟି ହେଲା ମନୁଷ୍ୟ। ଏ ମାନବ ମାନଙ୍କ ମଧ୍ୟରେ ବଡ଼ ହେଲା କିଏ? ଆଉ ଗୋଟେ ଶ୍ଲୋକ ପଢୁଛି। ଆଚାର୍ଯ୍ୟସ୍ୟ ଯଥା ସ୍ୱର୍ଗେ ସକ୍ରିୟସ୍ୟ ବୃହସ୍ପତି ତଥା ମମ ଯଜ୍ଞେଷୁ ଆଚାର୍ଯ୍ୟ ଭୋ ଦ୍ୱିଜତମଃ। ଆଚାର୍ଯ୍ୟ ସିଏ ହେଉଛନ୍ତି ଆଚାର୍ଯ୍ୟ, ସିଏ ହେଉଛନ୍ତି ଗୁରୁ। କିଏ? ଏଇ କଳି ଯୁଗରେ ଜ୍ୟୋତିଷ, ଯୋଉ ଜ୍ୟୋତିଷ ବୋଲି କହୁଛନ୍ତି ଆମେ, ସେ ଜ୍ୟୋତିଷ। ଏ ଜ୍ୟୋତିଷ କାହିଁକି ସେ ବଡ଼ ହେଲେ, କଣ ପାଇଁ ବଡ଼ ହେଲେ? ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏ ଚାରି ବର୍ଣ୍ଣର ଲୋକଙ୍କ, ଏ ଚାରି ବର୍ଣ୍ଣର ଯୋଉ ପ୍ରଭୁ ତିଆରି କଲେ ବା ବ୍ରହ୍ମା ସୃଷ୍ଟି କରିଛନ୍ତି, ତାଙ୍କ ଉପରେ ହେଉଛନ୍ତି ଗୁରୁ। କିଏ? ଜ୍ୟୋତିଷ ନା। କାହିଁକି ସେ ବଡ଼ ବଡ଼ ହେଲେ, କାହିଁକି ସେ ଗୁରୁ ହେଲେ ନା, ବର୍ଷା ଆରମ୍ଭରୁ ଯେ ବର୍ଷାର ଶୁଭାଶୁଭ ଫଳ ଜାଣନ୍ତି, ଗ୍ରହ ନକ୍ଷତ୍ରଙ୍କର ଗତିବିଧିକି ଯିଏ ପର୍ଯ୍ୟାଲୋଚନା କରିପାରନ୍ତି, ଦିନ ରାତି 30 ମୁହୂର୍ତ୍ତ ମଧ୍ୟରୁ ଯେ ଶୁଭାଶୁଭ ମୁହୂର୍ତ୍ତ ଜାଣିପାରନ୍ତି, ସେ ଶାସ୍ତ୍ର ଜ୍ଞାନରେ ପ୍ରବୀଣ ଏବଂ ଦିଗ୍ଦର୍ଶନ ସଦୃଶ୍ୟ। ଏବଂ ସେହି ଜ୍ଞାନୀ ଜ୍ୟୋତିଷମାନଙ୍କୁ ପାଦକୁ କୋଟି କୋଟି ମଥାନତ ପ୍ରଣାମ କରିବା ଦରକାର। ଆଉ ହଁ, ଆପଣ ବିଦେଶ ଯାତ୍ରା କରୁଛନ୍ତି, ଘରୁ ବାହାରିକି ଯାଉଛନ୍ତି, ଯଦି ସେମାନଙ୍କର ମୁଖ ଟିକେ ଦର୍ଶନ କରି ଯାଆନ୍ତୁ ନା, ଦେଖନ୍ତୁ ଆପଣଙ୍କର ଅସମ୍ଭବ କାମଟା ସମ୍ଭବରେ କେମିତି ପରିଣତ ହେଉଛି। ଏ ସତ୍ୟ। ଯୋଉ ଗୁରୁ ଶିଷ୍ୟ କଥା କହିବା ପାଇଁ ଯାଉଥିଲି, ଏ ଜ୍ଞାନୀ ବାପା ମାନେ, ଗୋଟେ ପଟରେ ଗୁରୁ ଆଉ ଗୋଟେ ପଟରେ ଶିଷ୍ୟ। ଗୁରୁ ହେଲେ କିଏ? ପରଶୁରାମ। ଶିଷ୍ୟ ହେଉଛନ୍ତି କିଏ? ମହାବୀର କର୍ଣ୍ଣ। ଗୁରୁ ମିଳେ ଲାଖ ଲାଖେ, ଶିଷ୍ୟ ମିଳେ ନା କୋଇ। ଶିଷ୍ୟ ମିଳେ ଲାଖ ଲାଖେ, ଗୁରୁ ମିଳେ ନା କୋଇ। ହେ ବାପା ମାନେ, ବହୁତ ଗୁରୁ ମିଳିବେ କିନ୍ତୁ ଶିଷ୍ୟ ମିଳିବାଟା କମ। ବହୁତ ଶିଷ୍ୟ ମିଳିବେ କିନ୍ତୁ ଗୁରୁ ମିଳିବାଟା କମ। ଗୁରୁ ହେଉଛନ୍ତି ଗୁରୁ ପରଶୁରାମ। ଯୋଉ ପରଶୁରାମ ମା ବାପ କଥାରେ ମାକୁ ବଦ୍ଧ କରିବା ଲୋକ ଥିଲେ ଏକମାତ୍ର ପରଶୁରାମ। ଆଉ ଏଇ ସତ୍ୟ, ଏଇ ଯୋଉ ଯୁଗ ହେଲା ସତ୍ୟ, ତ୍ରେତୟା, ଦ୍ୱାପର ଓ କଳି, ଏଇ ଚାରି ଯୁଗ ଭିତରୁ ଜଣେ ବ୍ରାହ୍ମଣ ମଧ୍ୟ ରଜା ହେଇଥିଲେ, ଯାହାକି ଯାହା ନାଁ ଆଜି ମୁଁ ପ୍ରକାଶ କରି କହୁଛି ବା ଯାହା ନାଁ କରି କହୁଛି, ସେ ଗୁରୁ ଥିଲେ ପରଶୁରାମ। ସେ ବି ମଧ୍ୟ ରଜା ଥିଲେ। ବହୁତ କଥା ତା ଭିତରେ। ଦିନେ ମହାବୀର କର୍ଣ୍ଣ ଗୁରୁଙ୍କ ପାଖକୁ ବିଦ୍ୟା ଶିକ୍ଷା କରିବା ପାଇଁ ଯାଇଥିଲା। କିନ୍ତୁ ଗୁରୁ ପରଶୁରାମଙ୍କର ନିର୍ଦ୍ଦେଶ ଥିଲା ଯେ ମୁଁ ବ୍ରାହ୍ମଣ ପିଲାମାନଙ୍କୁ ବିଦ୍ୟା ଶିଖେଇବି, କିନ୍ତୁ ମୁଁ କ୍ଷତ୍ରିୟ ଛୁଆମାନଙ୍କୁ ବିଦ୍ୟା ଶିଖେଇବି ନାହିଁ। ତାର କାରଣ ନା ଏଇ କ୍ଷତ୍ରିୟଙ୍କ ପାଇଁ ଗୁରୁ ପରଶୁରାମ 27 ବାର ପୃଥିବୀ କ୍ଷେତ୍ର କରିଥିଲେ ଏବଂ ସେ ବି ମଧ୍ୟ ଗୋଟେ ନିୟମ କରିଥିଲେ ଯେ ମୁଁ ଏ କ୍ଷତ୍ରିୟ ଛୁଆମାନଙ୍କୁ ବିଦ୍ୟା ଶିଖେଇବି ନାହିଁ। ମହାବୀର କର୍ଣ୍ଣ ନିଜର ପରିଚୟକୁ ଗୋପନ ରଖି ବ୍ରାହ୍ମଣ ରୂପକୁ ଧାରଣା କରି ଗୁରୁଙ୍କ ପାଖରେ ପହଞ୍ଚିଗଲା। ଗୁରୁଦେବ ପ୍ରଣାମ, ପ୍ରଣାମ ଗୁରୁଦେବ। ଗୁରୁଦେବ ଅନେଇଦେଲେ, ଆରେ ବ୍ରାହ୍ମଣ ପୁଅର ତ ମଥାରେ ତ ଚନ୍ଦନ ଟୋପାଟି ଥିବ ନା, ଆଉ ଖଣ୍ଡେ ତ ଧୋତି ପିନ୍ଧିଥିବେ, ଗାମୁଛା ଖଣ୍ଡେ ପିନ୍ଧିବେ, ସତ ତ ସହଜ ତ ହଉଛନ୍ତି କ୍ଷତ୍ରିୟ ଛୁଆ। ଇଏ କ୍ଷତ୍ରିୟ ଛୁଆ ମାନଙ୍କର ତ ପଇତା ସଙ୍ଗରେ ଥିବ। ଗୁରୁ ଆଶ୍ଚର୍ଯ୍ୟ ହେଇଗଲେ, ସତ କଥା ହେଇଛି। ହଉ, କଣ ପାଇଁ ବାପା ଆସିଲ? ଆଜ୍ଞା, କିଛି ବିଦ୍ୟା ଶିଖେଇବେ। ହଉ, ଠିକ ଅଛି। ଗୁରୁ ପରଶୁରାମ ମହାବୀର କର୍ଣ୍ଣକୁ ବିଦ୍ୟା ଶିଖଉଥାନ୍ତି। ମହାବୀର କର୍ଣ୍ଣ ମନ ପ୍ରାଣ ଦେଇ ବିଦ୍ୟା ଶିଖିଥାଏ, ଭଲ ଭଲ ଯୁଦ୍ଧ ବିଦ୍ୟା ଗ୍ରହଣ କରୁଥାଏ। ଦେଖନ୍ତୁ ବାପା, ମାୟାଟା କେମିତି? ମାୟାକୁ କିଏ ଦେଖିଛନ୍ତି ବାପା? କହିପାରିବେ? ମାୟାଟା ଯେମିତି ପବନ ରଙ୍ଗ ଠିକ ସେମିତି, ଆଉ ପବନ ରଙ୍ଗ ଯେମିତି ଭଗବାନଙ୍କ ରୂପ ଠିକ ସେମିତି। ହେଇ ଜ୍ଞାନୀ ବାପା ମାନେ, ଦେଖନ୍ତୁ ମାୟାଟା କେମିତି ଭାବରେ ଆସିକି ପହଞ୍ଚିଗଲା। ଦିନେ ଗୁରୁ ପରଶୁରାମ ବସିଥାନ୍ତି, ମହାବୀର କର୍ଣ୍ଣ ବସିଥାନ୍ତି। ଗୋଟିଏ ପଟରେ ବାପ, ଗୋଟିଏ ପଟରେ ପୁଅ, ଗୋଟିଏ ପଟରେ ଗୁରୁ, ଗୋଟିଏ ପଟରେ ଶିଷ୍ୟ।